ଆମର 6 ଜଣ ତ ଆମେ ଆରେଷ୍ଟ କରିଥିଲୁ ଆଉ ତାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼ ଧରିଥିଲୁ ସାପ ବିଷ ସହ। ଏବଂ ତାର ଯେଉଁ ପ୍ରିନ୍ସିପାଲ, ମାନେ ମେନ୍ ଆକ୍ୟୁଜ୍ ଯିଏ ବଲାଙ୍ଗୀରରେ ଥିଲା, ସିଏ ସେତେବେଳେ ଆରେଷ୍ଟ ହେଇପାରିନଥିଲା। ଆମେ ବଲାଙ୍ଗୀର ଡିଏଫ୍ଓଙ୍କ ସହଯୋଗରେ ତାର ଦୁଇଥର ଚେଷ୍ଟା କରିଥିଲୁ, ତା ଘରେ କୁ ଯାଇକରି ତାକୁ ଖୋଜାଖୋଜି କରାଯାଇଥିଲା, କିନ୍ତୁ ସିଏ ଆବସ୍କଣ୍ଡ ଥିଲା ସେ ସମୟରେ। ତେଣୁ ଆମେ ଇତିମଧ୍ୟରେ ପଠେଇଥିଲୁ ଆମର ସେ ଯେଉଁ ସାପର ବିଷର ସାମ୍ପୁଲ ଆମେ ପଠେଇଥିଲୁ, ତିନୋଟି ଲାବୋରେଟୋରୀକି ପଠେଇଥିଲୁ। ଗୋଟେ ଓୟୁଏଟି ଆମର ଏଠି ଲୋକାଲ ଲାବୋରେଟୋରୀ, ସେଠି ପଠେଇଥିଲୁ। ଆଉ ଗୋଟେ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କାଲକାଟାରେ ତାଙ୍କର ଲାବୋରେଟୋରୀ, ସେଠିକି ପଠେଇଥିଲୁ। ଆଉ ଗୋଟେ ସାମ୍ପୁଲ ପଠେଇଥିଲୁ ଆମେ ବାଙ୍ଗାଲୋର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ। ସେଠୁ ଏପର୍ଯ୍ୟନ୍ତ ରିପୋର୍ଟ କିଛି ଆସିନି। ଓୟୁଏଟିରୁ ଯେଉଁ ରିପୋର୍ଟଟି ଆସିଛି, ତାଙ୍କ ପାଖରେ ତାଙ୍କର ସାପ ବିଷ ଭାବରେ ପ୍ରମାଣିତ କରିବା ପାଇଁ ସେ ପ୍ରକାର ଇକ୍ୱିପମେଣ୍ଟ ନାହିଁ। ତେଣୁ ସେମାନେ ଗୋଟେ ଯେଉଁ ଦେଇଛନ୍ତି ଆମ ତାଙ୍କ ରିପୋର୍ଟ ଯେ ସାପ ବିଷରେ, ମାନେ ସାପର ମୁହଁରେ, ବିଷଧର ସାପମାନଙ୍କର ମୁହଁରେ ଯେଉଁ ପ୍ରକାର ସବୁ ଥାଏ ଅର୍ଗାନିଜିମ୍, ସେଇ ପ୍ରକାର ଅର୍ଗାନିଜିମ୍ ଏଇ ସାମ୍ପୁଲରେ ମିଳୁଛି। ତେଣୁ ଗୋଟେ ପ୍ରାଇମା ଫେସି ରହିଛି ଯେ ହଁ, ଏଇଟା ସାପ ବିଷ ହେବାର, ଏଇଟା ସମ୍ଭବତଃ ସାପ ବିଷ, କାରଣ ସେ ଅର୍ଗାନିଜିମ୍ ଯେଉଁଟା ସାପ ମୁହଁରେ ଥାଏ ଏଇଥିରେ ସେଇଟା ରହିଛି। କିନ୍ତୁ ଏମାନଙ୍କର ଡିଟେକ୍ଟ କରିପାରୁନାହାନ୍ତି, ମାନେ ବିଷ ବୋଲି ଏଟାକୁ କହିପାରୁନାହାନ୍ତି, କାରଣ ତାଙ୍କ ପାଖରେ ସେ ପ୍ରକାର ସିଷ୍ଟମ୍ ହିଁ ନାହିଁ, ମେସିନ୍ ନାହିଁ। ଆମେ ଅପେକ୍ଷା କରୁଛୁ ଲାବୋରେଟୋରୀରୁ, ଆମର ବାଙ୍ଗାଲୋର ଆଉ କାଲକାଟାରୁ ଲାବୋରେଟୋରୀ ରିପୋର୍ଟ ଆସିଲେ କେସ୍ ଆମେ ତାକୁ ସବମିଟ୍ କରିବୁ କୋର୍ଟରେ। ଆଉ ଇତିମଧ୍ୟରେ ଆମର 8 ତାରିଖ ଦିନ, ଏଇ 8 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛନ୍ତି ଯେ ଗୁରୁତ୍ୱ ଉପଲବ୍ଧି କରି କେସ୍ର ସେଠିକୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିବା ପାଇଁ ଲେଖିଦେଇଛନ୍ତି। ଆମେ ଆମ PCCF wild life ଥ୍ରୁରେ ତାକୁ ପାଇଛୁ 16 ତାରିଖ ଦିନ। ଆଉ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯଦି ଆସିବେ, ଆମେ ତାଙ୍କୁ କେସ୍ ହ୍ୟାଣ୍ଡ ଓଭର କରିବୁ ଏବଂ ରେକର୍ଡ଼ ଯାହା ଅଛି ଆମ ପାଖରେ କିଛି ହ୍ୟାଣ୍ଡ ଓଭର କରିଦେବୁ ଏବଂ ଆମେ କୋଅପରେଟ୍ କରିବୁ ତାଙ୍କର ଇନଭେଷ୍ଟିଗେସନରେ, ତ କୋଅପରେଟ୍ କରିବୁ ତାଙ୍କର ଯେମିତି ଫର୍ଦର। ନାଇଁ, ଯେହେତୁ ଏଇଟା ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ଏବଂ ଏହାର ଇଣ୍ଟରଷ୍ଟେଟ୍ ଲିଙ୍କ ରହିଛି ଏବଂ ଇଣ୍ଟରନ୍ୟାସନାଲ୍ ଲିଙ୍କ ମଧ୍ୟ ରହିଛି ବୋଲି ପ୍ରାଇମା ଫେସି ରହିଛି ଦେଖାଯାଉଛି। ତେଣୁ ସେମାନେ ଇନଭେଷ୍ଟିଗେସନ୍ କଲେ ତାଙ୍କର ଟିକେ ରିଚ୍ ଅଧିକା ବୋଲି ଆମର ସରକାର ସେଟାକୁ ଉପଲବ୍ଧି କଲେ, ସେଇଥିପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ହଁ, ଲେଖା ସରିଛି, ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆମ ପାଖକୁ ଚାଲି ଆସିଛି।
କ୍ରାଇମବ୍ରାଞ୍ଚ ଟିମ୍ ଆସିଲାଣି କି ସାର୍?
ନାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି କ୍ରାଇମବ୍ରାଞ୍ଚ ଟିମ୍।
ଆପଣ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲେ କେତେ ବଡ଼ ଲିଙ୍କେଜଟା ବାହାରିବ?
ନାଇଁ, ସମ୍ଭବତଃ ବାହାରିପାରେ, କାରଣ ସେମାନେ ଯେହେତୁ ଗୋଟେ ସ୍ପେଶିଆଲାଇଜଡ ୱିଙ୍ଗ ଇନଭେଷ୍ଟିଗେସନ୍ ପାଇଁ, ଆମର ମଲ୍ଟିଫେରିୟସ୍ ୱାର୍କ ରହୁଛି। ଆଉ ହୁଏତ ତାଙ୍କର ସ୍ପେଶିଆଲାଇଜ୍ ସେମାନେ ଟ୍ରାକିଂ ଦ୍ୱାରା ଯେଉଁ ମୋବାଇଲଟା ଅଫ୍ ଅଛି, ସେଇଟାକୁ ଯଦି ଅଫ୍ ମୋବାଇଲଟାକୁ ବି ଟ୍ରାକିଂ କରିପାରିବେ ସେ ପ୍ରିନ୍ସିପାଲ ଆକ୍ୟୁଜ୍ର, ହୁଏତ ସେ ଲୋକଟା ଧରା ପଡ଼ିବ ଏବଂ ଆହୁରି ସତ୍ୟ ଉନ୍ମୋଚିତ ହେବ। ତେଣୁ ହୋପଫୁଲି ସେମାନେ କଲେ ହେବ। ଆମେ ବି ଆମ ଲାଇନ୍ରେ କରୁଥିଲୁ, କିନ୍ତୁ ସେମାନେ କଲେ ଆହୁରି ଟିକେ ଭଲ ହେବ ବୋଲି ସରକାର ଉପଲବ୍ଧି କଲେ ଏବଂ ଆମେ ତାଙ୍କୁ ସମ୍ପୂର୍ଣ୍ଣ କୋଅପରେଟ୍ କରିବୁ।